ଭଲ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ବାଛିବା ଆଉ।
ଆମର ସବୁ ପୂରଣ, ବାକି କିଛି ନାହିଁ, ପୂରଣ କରିଛନ୍ତି।
ହଁ, ଆମର ସରକାର ସାହାଯ୍ୟ କିଛି ଆମେ ପାଇନୁ।
ଆମର ଯେଉଁ ସରପଞ୍ଚ ଅଛନ୍ତି, ସେ ଯେଉଁଟା କୁହନ୍ତି ସେଇଟା ବି କରନ୍ତି।
ଆମେ କିଛି ପାଇନୁ। 99 ମସିହାର ଘର ଗୋଟେ ପାଇଥିଲୁ 22,000।
ହଁ, ଇଏ ସରପଞ୍ଚ ସବୁଠୁ ଆମ ବରୁଣ୍ଡା ପଞ୍ଚାୟତ ନମ୍ବର 1 ପଞ୍ଚାୟତ ଭିତରେ ସରପଞ୍ଚ।
ଆଜ୍ଞା, ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଇଲେକ୍ସନ୍ ପୂର୍ବରୁ, ମୁଁ ଭାବୁଛି 90 ଏବଭ ପ୍ରତିଶ୍ରୁତି ମୁଁ ପୂରଣ କରିସାରିଛି।
ଆମର ସବୁ ପୂରଣ, ବାକି କିଛି ନାହିଁ, ପୂରଣ କରିଛନ୍ତି। ସବୁଥିରେ ଅଛନ୍ତି, ସବୁ ଦେଇଛନ୍ତି ଆମକୁ। ପାଇଖାନା ଘର ଆସିନି, ଆସିବ କହିଛନ୍ତି। ଆଉ ସେମିତି କିଛି ଅଭିଯୋଗ ଆମର ନାହିଁ। ଆମେ ସବୁଥିରେ ସୁବିଧା ପାଇପାରୁଛୁ, ଆମେ କାହିଁ ଅଭିଯୋଗ କରିବୁ?
ନା, ମୋର ବି ହେଇଛି, ଲୋକଙ୍କର ବି ସାଇଗଣ୍ଡାର ହେଇଛି, ଭଲ ହେଇଛି। ମୁଁ ଇନ୍ଦିରା ଆବାସ ପାଇଛି, ପାଇଖାନା ପାଇଛି, ରେସନ କାର୍ଡ଼ ପାଇଛି, ଆଉ ରାସ୍ତା ବି ମୋ ଘରକୁ ହେଇଛି। ଅଭିଯୋଗ ତ ହେବ, ସେଟାର କିଛି କଥା ନାହିଁ। ସେ ଯେଉଁ ଆମର ଯେଉଁ ସରପଞ୍ଚ ଅଛନ୍ତି, ସେ ଯେଉଁଟା କୁହନ୍ତି ସେଇଟା ବି କରନ୍ତି।
ହଁ, ଆମର ସରକାର ସାହାଯ୍ୟ କିଛି ଆମେ ପାଇନୁ, କିନ୍ତୁ ସରକାର ସେ କଂଗ୍ରେସ ହଉ ବା ବିଜେଡ଼ି ହଉ, ଯେଉଁ ସରକାର ଅନୁଦାନ ଆମେ କିଛି ପାଇନୁ।
ରାସ୍ତା କରୁଛନ୍ତି, ସବୁ ସହାୟତା ଦେଇଛନ୍ତି ଆମକୁ। ଆଉ ଭଲ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ବାଛିବା ଆଉ।
ତ ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଯଦି ଗୋଟେ ନମ୍ବର ଦେବାକୁ ପଡ଼େ, ତ 1ରୁ 10 ଭିତରେ 1 ହେଲା ସବୁଠୁ କମ୍, 10 ହେଲା ସବୁଠୁ ଅଧିକ, ତ କେତେ ମାର୍କ ଦେବେ?
ଆଜ୍ଞା, 10 ମାର୍କ ଦେବା।
କରିଛନ୍ତି ରାସ୍ତା ଘାଟ, ଗଡ଼ିଆ ପୋଖରୀ ସବୁ କରିଛନ୍ତି। ଆମେ କିଛି ପାଇନୁ। 99 ମସିହାର ଘର ଗୋଟେ ପାଇଥିଲୁ 22,000, ଆଉ ପାଇଖାନା ଗୋଟେ। ଆଉ କରୁଛନ୍ତି ଗୋଟେ ଭଲ ଗୁଣ କରୁଛନ୍ତି, ଗାଁ ଗଣ୍ଡା ଭଲ ମନ୍ଦ ସେ କରୁଛନ୍ତି। ଆମେ ନ ପାଇନେ କ'ଣ ହେଲା, ଅନ୍ୟମାନଙ୍କ ପାଇଁ ସବୁ କରୁଛନ୍ତି।
ମୁଁ ଆମ ଗରିବ ଲୋକ, ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ରେସନ କାର୍ଡ଼ କରିଛନ୍ତି, ମୋ ଇନ୍ଦିରା ଆବାସ କରିଛନ୍ତି, ଆଉ ବହୁତ କିଛି ପାଇଖାନା ଫାଇଖାନା ସବୁ ଦେଇଛନ୍ତି। ଭଲ ହେବ। ଆମ ଇଏ ସରପଞ୍ଚ ସବୁଠୁ ଆମ ବରୁଣ୍ଡା ପଞ୍ଚାୟତ ନମ୍ବର 1 ପଞ୍ଚାୟତ ଭିତରେ ସରପଞ୍ଚ। ଇଏ ଆମର ରାସ୍ତାଘାଟ ଏଇ ବିଲ ଆଡ଼ିକି ଥିଲା ନା, ଆମ ଖଟିଖିଆ ଲୋକ, ଏତେ ଏତେ କାଦ ଥିଲା, ସେ ତ ରାସ୍ତାଘାଟ କରିଛି, ବିଲ ବନ୍ଧା କରିଛି। ଆମେ ଲୋକ ଭାର ଭାର ଝିଣିକି ଶାନ୍ତିରେ ଆଉଛୁ। ଇଏ ସରପଞ୍ଚ ଆମର ବହୁତ ଭଲ।
ପ୍ରତିଶ୍ରୁତି ତ ପୁରା ଦେଇଥିଲେ, ଆଉ ତା ଯଥାସମ୍ଭବ ଯେତିକି ସେ କରିପାରିବା କଥା ଠିକ୍ ଭାବରେ କରିଛନ୍ତି। 100ରୁ ତ 100 କରିହେବନି, ତଥାପି ଆମର 90% ଆମେ କରିଛୁ। ତାକୁ ତ ଆମେ ଖୁସିରେ ସମର୍ଥନ କରିବୁ, କାରଣ ଆମ ସରପଞ୍ଚ ଏତେ ଫିଟ୍ ଯେ କହିବାର ନାହିଁ। ବାସୁଦେବପୁର ବ୍ଲକର ନମ୍ବର 1। ଏବେ 2 ଦିନ ତଳେ ଆମ ସରପଞ୍ଚ ଭଦ୍ରକ ଜିଲ୍ଲାର ନମ୍ବର 1 ପଞ୍ଚାୟତ ବରୁଣ୍ଡା ପଞ୍ଚାୟତର ପୁରସ୍କାର ନେଇକି ଆସିଥିବାରୁ ଆମେ ତାଙ୍କୁ ମାନେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମର ଗୌରବାନ୍ୱିତ ମଧ୍ୟ ଅର୍ପଣ କରୁଛୁ।
ଦେଖନ୍ତୁ, ଯାହା ହେଲେ ବି ପଞ୍ଚାୟତ ପଦବୀ ଏବଂ ରାଜନୈତିକ ଜିନିଷ ଏକ ଗଣତାନ୍ତ୍ରିକ ପଦ୍ଧତି। ଗଣତାନ୍ତ୍ରିକ ପଦ୍ଧତିରେ ଭଲ ଏବଂ ମନ୍ଦ ଦୁଇଟା ରହିବା ସ୍ୱାଭାବିକ କଥା। ବିରୋଧୀ ରହିବେ ଏବଂ ସପକ୍ଷ ରହିବେ। ଯେଉଁମାନେ ବିରୋଧୀ ଭଲ କଥାରେ ବି ନିନ୍ଦା କରିବେ, ଆଉ କିନ୍ତୁ ଯଦି କେହି କିଛି କହୁଥାନ୍ତୁ, ତାହାକୁ ମୁଁ ନିଶ୍ଚିତ ଭାବରେ ଏକ ରାଜନୈତିକ ଅଭିସନ୍ଧି ବା ରାଜନୈତିକ ପ୍ରତିକ୍ରିୟା ବୋଲି ଭାବିବି। ତାହା ବାସ୍ତବତାରେ କିଛି ନାହିଁ। ଆମେ କାମ କରିଛୁ ଏବଂ ସେମାନଙ୍କର ଦୃଢ଼ ସହଯୋଗ ଆମ ସାଙ୍ଗରେ ଥାଉ ଏବଂ ଆମ ସହିତ ପାଦକୁ ପାଦ ମିଳାଇ ଆଗକୁ ଚାଲନ୍ତୁ। ଆମେ ଏକ ଭଲ ପ୍ରତିନିଧି ବାଛିବା ଆଗାମୀ ଦିନରେ, ଯିଏକି ପୁଣି ଥରେ ସେମାନଙ୍କର ସେବା କରିବ ଏବଂ ଆମ ପଞ୍ଚାୟତକୁ ଉନ୍ନତିର ଶିଖରରେ ପହଞ୍ଚାଇବ।
ଆଜ୍ଞା, ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଇଲେକ୍ସନ୍ ପୂର୍ବରୁ, ମୁଁ ଭାବୁଛି 90 ଏବଭ ପ୍ରତିଶ୍ରୁତି ମୁଁ ପୂରଣ କରିସାରିଛି। ଆପଣ ଦେଖୁଛନ୍ତି, ଆସିଛନ୍ତି ମଧ୍ୟ, ମୋ ପଞ୍ଚାୟତ ଭିତରେ ପଶିଛନ୍ତି, କୌଣସି ରାସ୍ତାଘାଟ ଏମିତି କଞ୍ଚା ପାଇବେ ନାହିଁ। ସବୁ ରାସ୍ତାଘାଟ ଆମର କଂକ୍ରିଟ୍ ହେଇଛି। ଏମିତିକି ଚାଷୀ ଭାଇମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଦେବା ପାଇଁ ପ୍ରତ୍ୟେକ ବିଲକୁ ଯେମିତି ସେ ଧାନ ଆଣିପାରିବେ, ଟ୍ରାକ୍ଟର ଯାଇପାରିବ, ବିଲକୁ ମଧ୍ୟ ରାସ୍ତା ଆମର ହେଇସାରିଛି, କଂକ୍ରିଟ୍ ରାସ୍ତା। ଆପଣ ମଧ୍ୟ ଦେଖିପାରିବେ, ଭିଜୁଆଲ୍ ନେଇପାରିବେ। ତେବେ ମୁଁ ଭାବୁଛି ମୋ କାର୍ଯ୍ୟକଳାପ ମୁଁ ସନ୍ତୁଷ୍ଟ ଏବଂ ଯୁବକ ଭାଇମାନେ, ଯିଏ ବି ବେକାରୀ ଯୁବକ ଅଛନ୍ତି ବା ବ୍ୟବସାୟୀ ଅଛନ୍ତି, ତାଙ୍କ ଲାଗି ସୁବିଧା କରିବା ପାଇଁ ଆମର ମାର୍କେଟ କମ୍ପ୍ଲେକ୍ସ 100ଟା ଘର ହେଇସାରିଛି।